ଟ୍ରାଫିକ ବ୍ୟବସ୍ଥା ସୁଧାରିବା ପାଇଁ ଆକ୍ସନ ମୁଡ୍ରେ ଜଗତସିଂହପୁର ପୋଲିସ। ଜଗତସିଂହପୁର ପୋଲିସ ପକ୍ଷରୁ ଦୁଇ ଚକିଆ ଓ ଚାରି ଚକିଆ ଯାନ ତନଖି କଡ଼ାକଡ଼ି ଭାବେ ଥାନା ଛକଠାରେ ଆରମ୍ଭ କରାଯାଇଛି। ଜୋରିମାନା ବାବଦକୁ ଜିଲ୍ଲାରେ ମୋଟ 1,14,100 ଟଙ୍କା ଆଦାୟ କରାଯାଇଥିବା ଖବର ମିଳିଛି। ଯେଉଁମାନେ ଗାଡ଼ି ଚାଳନା ସମୟରେ ହେଲମେଟ୍ ଲଗାଇ ନାହାନ୍ତି, ଗାଡ଼ିର କାଗଜପତ୍ର ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ବାଇକ୍ରେ ତିନି ଜଣ ବସି ଯାଉଛନ୍ତି, ଯେଉଁ ଚାରିଚକିଆ ଗାଡ଼ିରେ ଡ୍ରାଇଭରମାନେ ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ସେଇମାନଙ୍କ ଠାରୁ ଜୋରିମାନା ଆଦାୟ କରାଯାଇଛି। ଏଥିବ୍ୟତୀତ ଯେଉଁ ଦୁଇ ଚକିଆ ଗାଡ଼ି ଚାଳକମାନେ ହେଲମେଟ୍ ସହିତ ଗାଡ଼ିର କାଗଜପତ୍ର ଦେଖାଇ ପାରିନାହାନ୍ତି, ସେମାନଙ୍କ ଗାଡ଼ିକୁ ପୋଲିସ ନେଇ ଥାନାରେ ରଖିଛି। ଏହା ଅବଶ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି।
ନାଇଁ, ଆମେ ଆଜ୍ଞା ମୁଁ ଦିଟା ଆଣ, ତୁ ମା ଏଇଟା ଗାଡ଼ି ଥା, ମୁଁ ଦିଟା ନେଇକି ଆସୁଛି, ତୁ ଥା ଗାଡ଼ି।
ଚାବି ଦେଇକି ଯିବେ।
ଆରେ ଦିଟା ମୁଁ ନେଇକି ଆସୁଛି, କଣ ଅସୁବିଧା? ଆମ ଝିଅଟା ଅସୁବିଧାରେ ପଡିଯିବ। ଆପଣ ଦୁଇଟା ହେଲମେଟ ମୋର ଅଛି ଆଜ୍ଞା।
କହିଲା ଭଳିଆ କୁହନ୍ତୁ।
ନାଇଁ, ଆପଣ ଆମକୁ ଶୁଣନ୍ତୁ, ଦୁଇଟା ହେଲମେଟ ମୋର ଅଛି, ମୋର ଦୁଇଟା ହେଲମେଟ, ମୋ ଝିଅ ଯାଇକି ଆଣିବ।
ଅଧ୍ୟାପକ ଏ ଦୋକାନରେ 100ଟା।
ନାଇଁ, ଦୁଇଟା ହେଲମେଟ ମୋ ଘରେ। ତୁ ଯା ଏଇଠୁ, ତୁ ଗଲୁ, ତୁ ଯା, ତୁ ଚାଲି ଚାଲିକି ଯା। ନାଇଁ ରାଗି, ଆମକୁ ନିୟମକୁ ଟିକେ ଆପଣ ହଠାତ୍ ଆମର ବାଡ଼ିରେ ମାରୁଛନ୍ତି କାହିଁକି? ମୋ ଗାଡି, ମୋ ଝିଅଟା ହଇରାଣ ହେଇଯିବନି? ଆଉ ଆରେ।
ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।